ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବଦଳି ପ୍ରତିବାଦରେ ବିଦ୍ୟାଳୟ ଆଗରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନିଶିମଳା ସ୍ଥିତ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ କୃଷ୍ଣଚନ୍ଦ୍ର ସାହୁ ଓ ଶିକ୍ଷୟିତ୍ରୀ ମଞ୍ଜୁଲତା ବିଶ୍ୱାଳଙ୍କ ବଦଳି ବାତିଲ ଦାବିରେ ବିଦ୍ୟାଳୟର ଫାଟକରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଦୀର୍ଘ ଦିନ ଧରି ଶିକ୍ଷୟିତ୍ରୀ ମଞ୍ଜୁଲତା ବିଶ୍ୱାଳ ବିଦ୍ୟାଳୟରେ କାର୍ଯ୍ୟ କରି ଆସୁଥିବା ବେଳେ ତାଙ୍କର ବଦଳି ହୋଇଯାଇଥିବାରୁ ପାଠ ପଢ଼ିବାରେ ବେଶ୍ ଅସୁବିଧାର ସମ୍ମୁଖୀନ ହେବେ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ତେଣୁ ତାଙ୍କ ବଦଳି ବାତିଲ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଖବର ପାଇ ବଡ଼ଚଣା ଅତିରିକ୍ତ ଶିକ୍ଷାଧିକାରୀ ଦେବାଶିଷ ମଲ୍ଲିକ ଓ ସିଆର୍ସିସି ଦୀପ୍ତି ମିଶ୍ର ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିବା ସହ ମଞ୍ଜୁଲତାଙ୍କ ବଦଳି ବାତିଲ କରିବା ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନ ହଟିଥିଲା।
ସିପ୍ରା ସିଂ ଜେନା। ଆମର ଜଣେ ଭଲ ଶିକ୍ଷକଙ୍କୁ ସେମାନେ ଆଜି ନେଇଯାଉଛନ୍ତି, ସେଥିପାଇଁ ଆମେ ମଞ୍ଜୁ ମ୍ୟାଡ଼ାମକୁ ସେମାନେ ନେଇଯାଉଛନ୍ତି। ଆମେ ଆଜି ଡିସାଇଡ଼୍ କଲୁ, ଆଜି ଆମେ ତାଲା ପକେଇକି ସମସ୍ତେ ଛୁଆ ବାହାରେ ବସିବୁ, ତାଙ୍କର ଯେଉଁ ପର୍ଯ୍ୟନ୍ତ ଆମ ସ୍କୁଲରୁ ଯିବାଟା କ୍ୟାନସଲ୍ ନ ହେଇଛି।
ମୁଁ ଦେବାଶିଷ ମଲ୍ଲିକ, ଏବିଓ ବଡ଼ଚଣା। ପିଲାମାନଙ୍କର କହିବାର କଥା ଯେ ତାଙ୍କର ଅତି ପ୍ରିୟ ଯେଉଁ ମଞ୍ଜୁ ମ୍ୟାଡ଼ାମ୍, ତାଙ୍କୁ ବଦଳି କରାଯାଇଛି। ତେଣୁ ସେମାନେ ଏଇ ବିଦ୍ୟାଳୟ ସମ୍ମୁଖ ଗେଟ୍ ସାମ୍ନାରେ ବସି ପ୍ରତିବାଦ କରୁଛନ୍ତି ଯେ ଆମ ମଞ୍ଜୁ ମ୍ୟାଡ଼ାମଙ୍କର ବଦଳି କ୍ୟାନସେଲ୍ କରାଯାଉ। ଆମେ ଆସିଥିଲୁ, ସେ ପିଲାମାନଙ୍କ ବସିଥିବା ହେତୁ ଏଠି ଆସି ପହଞ୍ଚିଲୁ, ଦେଖିଲୁ, ସମସ୍ତ କଥା ଜାଣିଲୁ। ଆଉ ଗାଁ ଲୋକ ତଥା ପିଲାମାନଙ୍କ ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆଗଲା ଯେ ସେ ମଞ୍ଜୁ ମ୍ୟାଡ଼ାମଙ୍କ ବଦଳି କ୍ୟାନସେଲ୍ କରିବା ପାଇଁ। ମୁଁ ତାକୁ ଅଫିସ୍ ତରଫରୁ ଗ୍ରହଣ କରିଛି। ଆମେ ୟାକୁ ଉପରିସ୍ଥ କର୍ମଚାରୀଙ୍କ ନିକଟକୁ ପଠାଇ ଯାହା ବ୍ୟବସ୍ଥା କରାଯାଇପାରିବ ସେ ପାଇଁ ଚେଷ୍ଟା କରିବୁ।